ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ହେଲା ଏବଂ ସବୁ ନିର୍ବାଚନର ଫଳାଫଳ କଂଗ୍ରେସ ସପକ୍ଷରେ ଗଲା ନାହିଁ ଏବଂ କଂଗ୍ରେସର ସବୁଠୁ ବଡ଼ ବିପର୍ଯ୍ୟୟ ଯେ ଦେଖାଯାଏ ତାହା ହେଉଛି ଉତ୍ତରପ୍ରଦେଶ ନିର୍ବାଚନ। ମାତ୍ର 2.33% ଭୋଟ ମିଳିଲା କଂଗ୍ରେସକୁ, ଦେଶର ସର୍ବପୁରାତନ ରାଜନୈତିକ ଦଳ। ଏବଂ ଲୋକଙ୍କର ଆଶା ବା ଅପେକ୍ଷା ରହିଥିଲା ଯେ କଂଗ୍ରେସର ଉତ୍ତର କ'ଣ ରହିବ, କଂଗ୍ରେସର ସମୀକ୍ଷା ବୈଠକରେ ଏ ନେଇକି କ'ଣ ନିଷ୍ପତ୍ତି ଆସିବ। କଂଗ୍ରେସର ସର୍ବୋଚ୍ଚ କାର୍ଯ୍ୟକାରୀ କମିଟି, ଯାହାକୁ କୁହାଯାଏ କଂଗ୍ରେସ ୱାର୍କିଂ କମିଟି ବା CWC, ତାର ବୈଠକ ଆସିଲା ପରେ ଏବେ କଂଗ୍ରେସ ଘର ଭିତରେ, ଅର୍ଥାତ୍ କଂଗ୍ରେସ ଭିତରେ ୟାକୁ ନେଇକି ଏକ ବଡ଼ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଏ ଆଲୋଡ଼ନ ସୃଷ୍ଟି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ଶିବଲ୍। ଅନେକବାର କପିଲ ଶିବଲ୍ ବିବୃତ୍ତି ଦେଇଥିବା କଥା ନଜରକୁ ଆସିଛି ଏବଂ କଂଗ୍ରେସ ହାଇକମାଣ୍ଡକୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। କିନ୍ତୁ ଏଥର ସିଧା ଟାର୍ଗେଟ୍ କରିଛନ୍ତି ସୋନିଆ ଗାନ୍ଧୀଙ୍କୁ ବା ଗାନ୍ଧୀ ପରିବାରକୁ। ଏକ ଜାତୀୟ ସ୍ତରର ଖବରକାଗଜକୁ ଇଣ୍ଟରଭ୍ୟୁ ଦେଇକି କପିଲ ଶିବଲ୍ ଅନେକ ଗୁଡ଼ିଏ କଥା କହିଛନ୍ତି, ଯାହା କଂଗ୍ରେସରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଳି ଲାଗୁଛି। କଂଗ୍ରେସର ନେତୃତ୍ୱ କ୍ଷମତାକୁ ଆସିବାକୁ ଚାହୁଁନାହିଁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଶିବଲ୍ ଉଠାଇଛନ୍ତି। କୁଆ କୋଇଲି ଉପାଖ୍ୟାନ ଭଳି କଥାକୁ ମଧ୍ୟ ଶିବଲ୍ ଉଠାଇବାକୁ ପଛେଇ ନାହାନ୍ତି ଏବଂ ସବୁଠୁ ବଡ଼ କଥାଟି କହିଛନ୍ତି, ଘରର କଂଗ୍ରେସ ଚଳିବ ନାହିଁ, ସମସ୍ତଙ୍କର କଂଗ୍ରେସ, ଘର କି କଂଗ୍ରେସ ବଦଳରେ ସବକି କଂଗ୍ରେସର ଆବଶ୍ୟକତା ରହିଛି। ତେଣୁ କପିଲ ଶିବଲଙ୍କ ଭଳି ଏକ ବରିଷ୍ଠ ନେତାଙ୍କର ସିଧା ଗାନ୍ଧୀ ପରିବାରକୁ ବା ଗାନ୍ଧୀ ପରିବାର ଉଦ୍ଦେଶ୍ୟରେ ଏଇ ଯେଉଁ ଟିପ୍ପଣୀ ବର୍ତ୍ତମାନ ଭାରତୀୟ ରାଜନୀତିରେ କଂଗ୍ରେସ ପାଇଁ ଅନ୍ତତଃ ପକ୍ଷେ ସବୁଠୁ ବଡ଼ ସମସ୍ୟା ତିଆରି କରିଛି। ପାଞ୍ଚଟି ରାଜ୍ୟରେ ଯେଉଁ ଫଳାଫଳ ହେଲା, ତାକୁ ଭୁଲିବା ପାଇଁ ଚେଷ୍ଟା କରୁଥିବା ଏହି ପୁରୁଣା ରାଜନୈତିକ ଦଳ ଏବେ ଦଳ ଭିତରୁ ଆଉ ଗୋଟିଏ ବଡ଼ ସଙ୍କଟର ସାମ୍ନା କରୁଛି। ୟା ପୂର୍ବରୁ ମଧ୍ୟ G23, ଯେଉଁଥିରେ କପିଲ ଶିବଲ୍ ଅନ୍ତର୍ଭୁକ୍ତ ବରିଷ୍ଠ ନେତାମାନେ କିଛି ରହିଥିଲେ, ଯେଉଁମାନେ ବାରମ୍ବାର ଚାପ ପକାଉଥିଲେ ସିଧାସଳଖ ନିର୍ବାଚନ କରିବା ପାଇଁ, AICC କୁହନ୍ତୁ ବା CWC ନିଷ୍ପତ୍ତି କେବଳ କଂଗ୍ରେସର ନିଷ୍ପତ୍ତି ବୋଲି ଗ୍ରହଣ କରାନଯାଉ, ଏକଥାକୁ ମଧ୍ୟ କପିଲ ଶିବଲ୍ ପୁଣି ଥରେ ଦୋହରାଇଛନ୍ତି। ତେଣୁ ଜାତୀୟ ସ୍ତରରେ କଂଗ୍ରେସ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାରର ବିକଳ୍ପ ହେଇକି ରହିବ କି ନାହିଁ, ଇଏ ବର୍ତ୍ତମାନ ଗୋଟେ million dollar question for the opposition party ବା ସମସ୍ତ ବିରୋଧୀ ଦଳ ପାଇଁ। କଂଗ୍ରେସକୁ କୌଣସି ଦଳ ସାଙ୍ଗରେ ନେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉନାହାନ୍ତି। ଆପଣ ଭାବନ୍ତୁ ଯେ ସବୁଠୁ ପୁରୁଣା ରାଜନୈତିକ ଦଳର ଅତ୍ୟନ୍ତ କରୁଣ ଚିତ୍ରକୁ ଇଏ ବର୍ତ୍ତମାନ ବୟାନ କରୁଛି। ତେଣୁ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଯେ କଂଗ୍ରେସ ରିଭାଇଭ୍ କରିବ କି ନାହିଁ, କଂଗ୍ରେସରେ ଗୋଟେ ପରିବର୍ତ୍ତନ ହେବ କି ନାହିଁ, କାର୍ଯ୍ୟକାରୀ ବା ଅନ୍ତରୀଣ ଅଧ୍ୟକ୍ଷ କେତେ ଦିନ କଣ୍ଟିନ୍ୟୁ କରିବେ, ନୂଆ ଅଧ୍ୟକ୍ଷ ନିର୍ବାଚନ ହେବ କି ନାହିଁ, ଯଦି ନୂଆ ଅଧ୍ୟକ୍ଷ ନିର୍ବାଚନ ହେଉଛନ୍ତି ସେ ଗାନ୍ଧୀ ପରିବାରରୁ ହେବେ ନା ଗାନ୍ଧୀ ପରିବାର ବାହାରୁ ହେବେ, ଏଇ ଯେଉଁ ପ୍ରଶ୍ନଗୁଡ଼ିକ ବହୁ ସମୟ ଧରିକି ଲୋକଙ୍କ ଭିତରେ ରହିଛି, ସେ ପ୍ରଶ୍ନର ଉତ୍ତର ଲୋକ ଖୋଜିବା ପୂର୍ବରୁ ୟାର ଉତ୍ତର ବରିଷ୍ଠ କଂଗ୍ରେସ ନେତା କପିଲ ଶିବଲ୍ ଏବେ ଦେବା ଆରମ୍ଭ କରିଛନ୍ତି ଏବଂ ଏକଥା ଦର୍ଶାଇବାକୁ ସେ ଚେଷ୍ଟା କରିଛନ୍ତି। ଯଦି ଦେଖିବେ ତାଙ୍କର ଇଣ୍ଟରଭ୍ୟୁଟିକୁ, ତାହେଲେ ଯେଉଁ କେତୋଟି କଥା ସେ ସାମ୍ନାକୁ ଆଣିଛନ୍ତି, ପ୍ରଥମ କଥା ହେଉଛି ପରିବର୍ତ୍ତନ ବିନା ପାର୍ଟି ତିଷ୍ଠି ରହିପାରିବ ନାହିଁ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କପିଲ ଶିବଲ୍ ଉଠାଇଛନ୍ତି। ଘର କି କଂଗ୍ରେସ ନୁହେଁ, I want ସବକି କଂଗ୍ରେସ, ଏକଥାକୁ କପିଲ ଶିବଲ୍ କହିବା ଦ୍ୱାରା ସିଧାସଳଖ ଭାବରେ କହିଛନ୍ତି ଯେ ଗାନ୍ଧୀ ପରିବାରଙ୍କର ବଶତା ସ୍ୱୀକାର କରିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ ତାଙ୍କ ଟାର୍ଗେଟରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ତୃତୀୟ ବଡ଼ କଥାଟି କହିଛନ୍ତି ଯେ 2014 ମସିହା ପରଠାରୁ ଗୋଟିଏ ପରେ ଗୋଟିଏ ରାଜ୍ୟ ହାରି ଚାଲିଛି କଂଗ୍ରେସ, ଭାରତୀୟ ଜନତା ପାର୍ଟି ହାତକୁ ବା ଭାରତୀୟ ଜନତା ପାର୍ଟିର ସହଯୋଗୀଙ୍କ ହାତକୁ ବା ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ହାତକୁ ଶାସନ କ୍ଷମତା ଦେଇ ଚାଲିଛି କଂଗ୍ରେସ। ଏବଂ ଏହି ପୁରୁଣା ରାଜନୈତିକ ଦଳରୁ 177 ଜଣ MP, MLA ଏବଂ 222 ଜଣ କ୍ୟାଣ୍ଡିଡେଟ୍ ଦଳ ଛାଡ଼ି ଦେଇ ସାରିଲେଣି। ତା ସତ୍ତ୍ୱେ ବି କଂଗ୍ରେସ ହାଇକମାଣ୍ଡ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି ଯେ ପାର୍ଟି ଉପରେ ନେତାଙ୍କର ଭରସା ନାହିଁ, ପାର୍ଟି ଉପରେ କର୍ମୀଙ୍କର ଭରସା ନାହିଁ, ତ ଲୋକଙ୍କ ଭରସା ଆସିବ କେଉଁଠୁ, ଏଭଳି ଏକ ପ୍ରଶ୍ନ ଉଠାଇଛନ୍ତି କପିଲ ଶିବଲ୍। ଏବଂ ଯେତେବେଳେ ନିଷ୍ପତ୍ତି ନିଆଯାଉଛି ବିଭିନ୍ନ ନିର୍ବାଚନ ପରାଜୟ ପରେ ବା ପୋଷ୍ଟମର୍ଟମ କରାଯାଉଛି, ସେତେବେଳେ CWC ପାଖରେ ହିଁ ସେ ଅଟକି ଯାଉଛି। ଅର୍ଥାତ୍ CWC ବାହାରେ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ତାଙ୍କର ମତାମତ ନେବାର ଆବଶ୍ୟକତା ରହିଛି। ଏକଥାକୁ ଦୋହରାଇଛନ୍ତି କପିଲ ଶିବଲ୍। ଯେଉଁ ଚିଠି ବି ଯେଉଁ G23 ତରଫରୁ ଲେଖାଯାଇଥିଲା, ସେତେବେଳେ ଏଇ କଥାକୁ ସେଠି ମଧ୍ୟ ଉଲ୍ଲେଖ କରାଯାଇଥିଲା। ତେଣୁ CWCର ନିଷ୍ପତ୍ତି କଂଗ୍ରେସର ସର୍ବୋଚ୍ଚ ନିଷ୍ପତ୍ତି ନ ହେଉ, ଏଇ କଥାଟିକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି କପିଲ ଶିବଲ୍। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଆହ୍ୱାନ ବି ସେ ଦେଇଛନ୍ତି ଯେ କଂଗ୍ରେସ କେବଳ ଗୋଟିଏ ପରିବାର ଭିତରେ ସୀମିତ ନ ରହୁ, କଂଗ୍ରେସ କେବଳ CWC ନିଷ୍ପତ୍ତିକୁ ନେଇକି ପରିଚାଳିତ ନ ହେଉ, କଂଗ୍ରେସ କେବଳ କିଛି ବ୍ୟକ୍ତିଙ୍କର ନ ହେଉ, କଂଗ୍ରେସ ସେଇ କଂଗ୍ରେସ ହେଉ ଯାହାକୁ ଲୋକ ଅପେକ୍ଷା କରୁଛନ୍ତି। ଯେ ମମତା ବାନାର୍ଜୀଙ୍କ କଥା ସେଠି ଉଲ୍ଲେଖ କରିଛନ୍ତି ଯେ ମମତା ବାନାର୍ଜୀ ମଧ୍ୟ କଂଗ୍ରେସର ନେତ୍ରୀ ଥିଲେ, ଶରଦ ପାୱାର ମଧ୍ୟ କଂଗ୍ରେସର ବରିଷ୍ଠ ନେତା ଥିଲେ। ଏକଥା ସେ ଏଇଥିପାଇଁ ସୂଚେଇବାକୁ ଚାହୁଁଛନ୍ତି ଯେ କଂଗ୍ରେସ ଏକାଠି ହେବାର ଆବଶ୍ୟକତା ରହିଛି, ମମତା ବାନାର୍ଜୀଙ୍କ ସହ ହେଉ, ଶରଦ ପାୱାରଙ୍କ ସହିତ ହେଉ ବା କଂଗ୍ରେସ ଛାଡ଼ିଥିବା ସମସ୍ତ ଶକ୍ତିଙ୍କୁ ଏକାଠି କରିବା ପାଇଁ ଗୋଟେ ଆହ୍ୱାନ ମଧ୍ୟ ଦେଉଛନ୍ତି କପିଲ ଶିବଲ୍ ଏଥିରେ। ତେଣୁ କପିଲ ଶିବଲଙ୍କର ଏ ଇଣ୍ଟରଭ୍ୟୁ ଗଣମାଧ୍ୟମରେ ଆସିବା ପରେ ସୋସିଆଲ ମିଡ଼ିଆରେ, ଟ୍ୱିଟରରେ ମଧ୍ୟ ଇଏ ଟ୍ରେଣ୍ଡ କରୁଛି। ୟାକୁ ନେଇକି ଆପଣ ଅନେକ ପ୍ରତିକ୍ରିୟା ବି ଦେଖିବାକୁ ମିଳିବେ, ଅନେକ ପ୍ରତିକ୍ରିୟା ବି ଦେଖିପାରିବେ, ଅନେକ ଲୋକ ପ୍ରତିକ୍ରିୟା ବି ଦେଉଛନ୍ତି। ଏବଂ କପିଲ ଶିବଲ୍ କହିବା କଥା ଯେ କେବଳ କଂଗ୍ରେସର ନେତାମାନେ ନୁହନ୍ତି, ବାହାରେ ଅନେକ ଲୋକ ରହିଛନ୍ତି, ବାହାରେ ଅନେକ ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ବିକଳ୍ପ ରାଜନୈତିକ ଶକ୍ତି ହିସାବରେ କଂଗ୍ରେସ ନିଜକୁ ପୁନଃ ପ୍ରତିଷ୍ଠିତ କରୁ, ଯାହା ବର୍ତ୍ତମାନର ରାଜନୈତିକ ଆବଶ୍ୟକତାକୁ ପୂରଣ କରିବ। କିନ୍ତୁ ଏକାକୀ ବା ଗାନ୍ଧୀ ପରିବାର ଏଇ କଥା କରିବାକୁ ପ୍ରସ୍ତୁତ ନଥିବା ଭଳି ଲାଗୁଛି। ସିଧାସଳଖ ଭାବରେ ସେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବା ସୋନିଆ ଗାନ୍ଧୀଙ୍କ ନାଁ ନ ନେଇଥିଲେ ମଧ୍ୟ ଯାହା ଇଙ୍ଗିତ କରିଛନ୍ତି ତାହା ସ୍ପଷ୍ଟ ସଂକେତ ଦେଉଛି ଯେ ସୋନିଆଙ୍କ ବିରୁଦ୍ଧରେ କପିଲ ଶିବଲଙ୍କର ଇଏ ସବୁଠୁ ବଡ଼ ଯୁଦ୍ଧ ଘୋଷଣା। ଆଉ ଯଦି କପିଲ ଶିବଲ୍ ଏ ଧାରାକୁ ବର୍ତ୍ତମାନ ଆରମ୍ଭ କରୁଛନ୍ତି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ, ଆଶା କରାଯାଉଛି ଯେ ଅନେକ କଂଗ୍ରେସ ନେତା, ଶଶି ଥରୁରଙ୍କ ଭଳି କଂଗ୍ରେସ ନେତା ରହିଛନ୍ତି, ମନୀଷ ତିୱାରୀଙ୍କ ଭଳି କଂଗ୍ରେସ ନେତା ରହିଛନ୍ତି, ଆନନ୍ଦ ଶର୍ମାଙ୍କ ଭଳି ବରିଷ୍ଠ କଂଗ୍ରେସ ନେତା ମଧ୍ୟ ରହିଛନ୍ତି, ଯେଉଁମାନେ G23 ଭିତରେ ରହିଛନ୍ତି, ସେମାନେ ୟା ପରେ ପୁରାପୁରି ଗୋଟେ ବଡ଼ ଧରଣର ବିଦ୍ରୋହ କରିବାକୁ ଯାଉନାହାନ୍ତି ତ? ଏବଂ ଏ ବିଦ୍ରୋହ କଂଗ୍ରେସ ବିରୁଦ୍ଧରେ ଯେତିକି ନୁହେଁ, ଗାନ୍ଧୀ ପରିବାର ବିରୁଦ୍ଧରେ ତାଠୁ ଅଧିକ ଭଳି ମନେ କରାଯାଉ ଯିବନି ତ? ଅତଏବ ଆମେ ଏ ନିଷ୍କର୍ଷରେ ପହଞ୍ଚିବା ଯେ କଂଗ୍ରେସ ଭିତରେ ଯେତେ ଆଲୋଚନା, ଯେତେ ପର୍ଯ୍ୟାଲୋଚନା କରାଗଲେ ମଧ୍ୟ ତାହା କଂଗ୍ରେସ ନେତାଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। CWC ବୈଠକରେ କଂଗ୍ରେସ କର୍ମୀମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ଏକାଧିକ ରାଜ୍ୟର କଂଗ୍ରେସ ନେତୃତ୍ୱ ବର୍ତ୍ତମାନ ପ୍ରସ୍ତୁତ ହେବେ ଗୋଟିଏ ବିକଳ୍ପ ନେତୃତ୍ୱ ହେବା ପାଇଁ। ତେଣୁ ସେ କ୍ଷେତ୍ରରେ କାହା ସହିତ ଯିବେ ନ ଯିବେ, ମମତା ବାନାର୍ଜୀଙ୍କ ସହିତ ଯିବେ, ତୃଣମୂଳ କଂଗ୍ରେସ ସହିତ ଯିବେ କିମ୍ବା ଶରଦ ପାୱାର ବା NCP ସହିତ ଯିବେ, ଇଏ ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରେ। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ଯେ ଦେଶର ସର୍ବପୁରାତନ ରାଜନୈତିକ ଦଳ କିଭଳି ଭାବରେ ନିଜକୁ ସଂଗଠିତ କରିବ, ପୁନର୍ଗଠିତ କରିବ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରିବା ପାଇଁ। ବିକଳ୍ପ ତ ବହୁତ ବଡ଼ କଥା। ପ୍ରାଥମିକ ଭାବରେ ଆକଳନ କରାଗଲେ ଏ ପାଞ୍ଚଟି ରାଜ୍ୟ ନିର୍ବାଚନ ଫଳାଫଳ ଏବଂ ଉତ୍ତରପ୍ରଦେଶରେ 2%ରୁ ସାମାନ୍ୟ ଅଧିକ ଭୋଟ ପାଇବା ସୂଚିତ କରୁଛି ଯେ କଂଗ୍ରେସ ପ୍ରସ୍ତୁତ ନୁହେଁ ବିକଳ୍ପ ନେତୃତ୍ୱ ନେବା ପାଇଁ। ତେଣୁ ବିକଳ୍ପ ନେତୃତ୍ୱ କିଏ ନେବ? ଯେଉଁ ଦୌଡ଼ ଦେଶରେ ଆରମ୍ଭ ହୋଇଛି ରାଜନୈତିକ ସ୍ତରରେ, ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ନେବେ ନା ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ନେବେ ନା NCP supremo Sharad Pawar ନେବେ? ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଛି, ରାଜ୍ୟସଭା ଆସନ ଗୁଡ଼ିକ ପାଇଁ ମଧ୍ୟ ନିର୍ବାଚନ ରହିଛି ଯେଉଁଗୁଡ଼ିକ ଖାଲି ହେଇଛି। ତେଣୁ ତା ପୂର୍ବରୁ ବୋଧହୁଏ କଂଗ୍ରେସ ଶିବିର ୟାକୁ ନେଇକି ଚଳଚଞ୍ଚଳ ହେଇପାରେ, ନଚେତ୍ କପିଲ ଶିବଲଙ୍କ ଭଳି ଏକାଧିକ କଂଗ୍ରେସ ବ୍ୟକ୍ତିତ୍ୱଙ୍କର ସମାଲୋଚନାର ମଧ୍ୟ କଂଗ୍ରେସ ଶିକାର ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।